କ୍ରମାଗତ ତୃତୀୟ ଥର ପାଇଁ କମିଲା ଯୁକ୍ତ ଦୁଇ ବିଜ୍ଞାନର ପାସ୍ ହାର। 3 ବର୍ଷରେ କମିଲାଣି 9%। ସେପଟେ 9 କଲେଜରେ ଫଳ ଶୂନ। ମନ୍ତ୍ରୀ କହିଲେ ପରୀକ୍ଷା କଡ଼ା ହେବାରୁ କମୁଛି ଫଳ। ପୁଣି ଚର୍ଚ୍ଚାରେ ବିଜେପୁର। ନବୀନ ଆସନ ଛାଡ଼ିବା ପରେ 2 ବର୍ଷରେ ତୃତୀୟ ଥର ଲାଗି ହେବ ଇଲେକ୍ସନ। ଏଣେ ପଶ୍ଚିମ ଓଡ଼ିଶାକୁ ଅପମାନ କହି ବର୍ଷିଲା ବିଜେପି। ଫୋନିକୁ ପୁରିଲା ମାସେ। ପ୍ରଭାବିତ ଅଞ୍ଚଳରେ ଏବେ ମଧ୍ୟ ଜଳ ଜଳ ପ୍ରଳୟର ଚିହ୍ନ। ଉଠିନି ବିଦ୍ୟୁତ୍ ଖୁଣ୍ଟ, ସଜଡ଼ା ହୋଇନି ସ୍କୁଲ ଘର। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ବର୍ଷ ଆରମ୍ଭରୁ ଚାଷୀଙ୍କୁ ପାଣିର ଚିନ୍ତା। ପ୍ରାକ୍ ମୌସୁମୀ ବର୍ଷା ଅଭାବରୁ ଆଗେଇ ପାରୁନି ଚାଷ କାମ। ଆଇଏମ୍ଡିର ପୂର୍ବାନୁମାନ, ଏଥର ଡେରିରେ ଓଡ଼ିଶା ଛୁଇଁବ ମୌସୁମୀ। ବାୟୁସେନାର ବିମାନ ନିଖୋଜ। 13 ଜଣଙ୍କୁ ନେଇ ଉଡ଼ାଣ ଭରିଥିଲା AN-32ର ମିଳୁନାହିଁ ପତ୍ତା। ଆସାମର ଜୋରହାଟରୁ ଯାଉଥିଲା ଅରୁଣାଚଳର ମେଞ୍ଚୁକା। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ ମନାସି ପତ୍ନୀ ପାଳିଲେ ସାବିତ୍ରୀ ବ୍ରତ। ଏପଟେ ଶୀତଳଷଷ୍ଠୀ ପାଇଁ ଦୁଲକୁଛି ସମ୍ବଲପୁର। ଆଜି ବାବା ବାଲୁକେଶ୍ୱରଙ୍କର ପତରପିଣ୍ଡି।